ବାସ ଗଲା, ଚାଷ ବି ଗଲା। ଦୟା ଓ ଲୁଣା ନଦୀ ଉଜାଡ଼ିଦେଲା ଚାଷୀର ସବୁ ସ୍ୱପ୍ନ। ବଢ଼ି ପାଣିର ପ୍ରଖର ସ୍ରୋତରେ ଧୋଇଗଲା ବର୍ଷକର ପରିଶ୍ରମ। ଛାରଖାର ହୋଇଯାଇଛି ଧାନ ସାଙ୍ଗକୁ ପନିପରିବା ଚାଷ। ଆଉ ବନ୍ୟା ଛାଡ଼ିବା ପରେ ଏ ହେଉଛି ସେହି ଦୃଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ଅଞ୍ଚଳରେ ସବୁଜ କ୍ଷେତ ଶ୍ରୀହୀନ ହୋଇଛି। ପଟୁଚରା ହୋଇଯାଇଛି ହେକ୍ଟର ହେକ୍ଟର ପରିବା ବିଲ। ବଢ଼ି ପାଣିରେ ବୁଡ଼ି ଗଛ ସବୁ ମାଟିରେ ଲୋଟି ପଡ଼ିଛି। ବାଇଗଣ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି, ପୋଟଳ ଆଦି ପରିବା ଚାଷ ନଷ୍ଟ ହୋଇଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
ଆଉ ଯେଉଁ ଫସଲ, ଧାନ ଫସଲ ହେଉଛି, ସେଥିରେ ଏଇନା ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପରେ ପାଣି, ସବୁ ଫସଲ ନଷ୍ଟ। ଜହ୍ନି, କାକୁଡ଼ି, ଭେଣ୍ଡି, ପନିପରିବା ଯେତେ ସବୁ ଫସଲ କରନ୍ତି ଆମେ, ସେ ସବୁ ଯାକ ପାଣିରେ ବୁଡ଼ିକି ସବୁ ଯାକ ଏମିତି ଆପଣ ଦେଖୁଛନ୍ତି, ସବୁ ଶୁଖିକି ସଢ଼ିଗଲାଣି।
ଏଠି ଏମିତି ବାରମ୍ବାର ବନ୍ୟା ଜଳ ଆସୁଛି, ପାଣି ପଶିଯାଉଛି, ଫସଲ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ଟଙ୍କାଟା ପଇସା ଇନକମ୍ କରିପାରୁନୁ। ଖାଲି ଯେଉଁ ଚାଷ କହନ୍ତି ନିଲଟ ଭଳି ଆମେ ଏମିତି ଲାଗିକି ଏଠି ଫସଲ ପାଇଁ ଲାଗିଛୁ।
ବନ୍ୟା ଯୋଗୁଁ ଡେଲାଙ୍ଗ ବ୍ଲକର ପ୍ରାୟ 19ଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ବଡ଼କେରାରେ ବ୍ୟାପକ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। କୃଷି ଓ ରାଜସ୍ୱ ବିଭାଗ ମିଳିତ ଭାବେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଶୀଘ୍ର ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଦାୟିତ୍ୱରେ ଥିବା ତହସିଲଦାର କହିଛନ୍ତି।
ଆମର ତ ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ 30 ତାରିଖ ଭିତରେ ସବୁ କ୍ଷୟକ୍ଷତି ଆକଳନ କରି ତା ରିପୋର୍ଟଟା ପ୍ରଦାନ କରିବୁ, ସରକାରଙ୍କ ପାଖରେ ପ୍ରଦାନ କରିବୁ, ଏସ୍ଆର୍ସିଙ୍କ ପାଖରେ। ତ ତାପରେ ନିଶ୍ଚିତ ଭାବରେ ଯେମିତି ମୁଖ୍ୟମନ୍ତ୍ରୀ ଆମର ଡିକ୍ଲେୟାର କରିଛନ୍ତି ଯେ ବୋଧେ 15 ଦିନ ଭିତରେ ସେ କ୍ଷୟକ୍ଷତି ଆସିଯିବ। ଏ ଆମ ପାଖରୁ ଗଲା ପରେ, କ୍ଷୟକ୍ଷତି ଆକଳନ ହେଇକି ଗଲା ପରେ ସବୁ ଜିଲ୍ଲାରୁ ତାର ସେମାନେ ନିଶ୍ଚିତ ଭାବରେ ଫଣ୍ଡ ରିଲିଜ୍ କରିବେ।
ବନ୍ୟା ଛଡ଼ାଇ ନେଇଛି ଚାଷୀ ମୁହଁରୁ ହସ, ଯାହାକୁ ନେଇ ଚିନ୍ତାରେ ଏବେ ଡେଲାଙ୍ଗର ଚାଷୀ। ଦିନେ ବଜାରକୁ ପରିବା ଯୋଗାଉଥିବା ଚାଷୀ ଏବେ ନିଜେ ବଜାରରେ ସାଜିଛି ଗ୍ରାହକ। ତେବେ ସରକାର ଯଦି ଏ ଦିଗରେ ବିଚାର କରି ଚାଷୀକୁ ଉପଯୁକ୍ତ ସହାୟତା ଏବଂ ସହଯୋଗ ଯୋଗାନ୍ତେ, ତେବେ ଚାଷୀ ତାର ପୁଣି ହସ ଫେରି ପାଆନ୍ତା। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।